ସେଠି ଠିଆ ହେଇଛନ୍ତି। ଏଇ ଗୋଟେ ସିଙ୍ଗଲ ପିଲା ଜଣେ କିଏ ଠିଆ ହେଇଛି ଦେଖାଯାଉଛି, ଏଇଟା ଅଭିନବ। ଆଉ ଏଠି ମୁଁ ସନରାଇଜ୍ ଦେଖୁଛି। କାଲି ମୁଁ ଆରାମସେ ଦେଖୁଥିଲି। ଏବେ ବର୍ତ୍ତମାନ ସମୟ 6ଟା ବାଜିଗଲାଣି, ବଟ୍ ସନରାଇଜ୍ ହେଇନି। 6ଟା 6 ହେଇଗଲାଣି। ଏଠି ଟିକେ ଲେଟ୍ରେ ବୋଧେ ପଣ୍ଡିଚେରୀରେ ସନରାଇଜ୍ ହୁଏ, ବଟ୍ ବହୁତ ହି ସୁନ୍ଦର ଲାଗୁଛି। ଖାଲି ଆଖିରେ ବହୁତ ବଢ଼ିଆ ମାନେ ହେବ। ଦେଖନ୍ତୁ, ରେଡ଼ିଶ୍ ରେଡ଼ିଶ୍ ସବୁ ଲାଗୁଛି। ପବନ ହେଉଛି, ଥଣ୍ଡା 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 ଲାଗୁଛି। ଅଭିନବକୁ ଦେଖିପାରୁଛନ୍ତି? ଏଇଟା, ୟେସ୍, ଏବେ ଫୋନ୍ କରିଥିଲେ, କହିଲେ ଏଇଠି। Good morning. ବର୍ତ୍ତମାନ ସକାଳ 6:30, କିନ୍ତୁ ମୁଁ ସୁଦୂର ପୁଡୁଚେରୀ, ପଣ୍ଡିଚେରୀରୁ ଆପଣମାନଙ୍କୁ welcome କରୁଛି ମୋ ବ୍ଲଗ୍ରୁ। କିନ୍ତୁ ସନରାଇଜ୍ ହେଇନି। ମୁଁ କହୁଛି କି କାଲି ବହୁତ ସୁନ୍ଦର ହେଇଥିଲା, ଦେଖିଲି, ମୁଣ୍ଡିଆ ମାରିଲି, ଶୋଇପଡ଼ିଲି। ଆଜି ମୁଁ ଭାବୁଛି ବୋଧେ ମେଘ ଅଛି କି, ବଟ୍ ନାଇଁ, I don't know କେତେବେଳେ କ'ଣ ବାହାରେ। ଯେହେତୁ ଅଭିନବ କେତେବେଳଠୁ ଆସିକି ଥିଲେ, ମୋତେ ଦୁଇଥର ଫୋନ୍ କଲେ, ମୋତେ ବାରମ୍ବାର ଲାଲସା ଦେଖେଇଲେ, ଆ ଆ, ଆସିଛୁ ଯଦି, ଆକ୍ଚୁଆଲି ସତ କଥା, ଆସିଛୁ ଯଦି ତ ଥରେ ଫେର ଥରେ ଆସିକି ନିଜେ ସକାଳୁ ସକାଳୁ ସେ ଯେଉଁ ବିଚ୍ର ଭାଇବ୍ରେସନ୍ଟା। ଏଇ ଆମ ହୋଟେଲ ଦେଖନ୍ତୁ। Sorry, it's not hotel, it's ashram. ମାନେ ମୋର ଏଇଟା ସ୍ୱପ୍ନ ଥିଲା କି ମୁଁ ବିଚ୍ ସାମ୍ନାରେ ରହେ। ପୁରୀରେ କେବେ ବି ସି ସାଇଡ଼୍ କରିକି, ହଁ, ହେଇଛି ଥରେ ସୁଟ୍ ଟାଇମ୍ରେ, ବଟ୍ ଆଫ୍ଟର ମ୍ୟାରେଜ୍ କେବେ ବି ହେଇନଥିଲା। ମୋ ଡ୍ରିମ୍ ଥିଲା ଆଣ୍ଡ ଏଇଟା ଏଠି ଆସିକି ପୁରା ହେଲା। ମୋତେ ବହୁତ ବେଶୀ ଖୁସି ଲାଗୁଛି ୟାର। ଏଇ ବିଚ୍ଟା ବଡ଼ ଶାନ୍ତ ବିଚ୍ଟେ ଆଉ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ଅଛି। ସେଇଥିପାଇଁ ଦେଖନ୍ତୁ ଏତେ ନିଟ୍ ଆଣ୍ଡ କ୍ଲିନ୍ ରହିପାରୁଛି। ଅଦରୱାଇଜ୍ ମାନେ କୌଣସି ଗାଡ଼ି ଫାଡ଼ି ନାହିଁ, କିଛି ନାହିଁ, ବହୁତ ହି ବଢ଼ିଆ। ସେଇଥିପାଇଁ କହୁଛି, ମାନେ ଏଠିକାର ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରିକ୍ଟ। ଓକେ, ତ ଚାଲନ୍ତୁ ଯିବା। ସକାଳୁ ସକାଳୁ ଆପଣମାନଙ୍କୁ ମୁଁ ବି ଦେଖାଉଛି ସମୁଦ୍ରକୁ, ଦେଖନ୍ତୁ। ଆଣ୍ଡ ଏଇ ସେଠି ୟୋଗା ବି କରୁଛନ୍ତି। ମୁଁ ସେଇଠୁ କ୍ୟାପଚର୍ କରିବା ପାଇଁ ଚେଷ୍ଟା କଲି। ଏଇ ସେଠି ୟୋଗା ବି କରୁଛନ୍ତି। ଚାଲନ୍ତୁ ପାଖକୁ ଯାଇକି ଦେଖେଇବି। ଲାଇଟ୍ସ ଗୁଡ଼ାକ ଅନ୍ ଅଛି ଏପର୍ଯ୍ୟନ୍ତ, ଅଫ୍ ବି ହେଇନି। ଚାଲନ୍ତୁ ଯିବା। କାହା ପାଖକୁ? ମୋ ସ୍ୱାମୀ ପାଖକୁ। ମୁଁ ନାଇଟି ପିନ୍ଧିକି ପଳେଇ ଆସିଛି। ମାନେ ମୁଁ ପ୍ୟାଣ୍ଟ ସାର୍ଟ ଚେଞ୍ଜ ବି କଲିନି। ମୁଁ କହିଲି କାଳେ ସନରାଇଜ୍ ହେଇଯିବ। ମାନେ ମୁଁ ସେମିତି ଉଠିଲି, ଖାଲି ସଲ୍ ଗୋଟେ ଧରିକି ପଳେଇ ଆସିଲି। ହଁ, ଚଳିବ ନା? ଦେଖନ୍ତୁ, ଲୋକ ଫଟୋ ଉଠାଇବା ପାଇଁ କ୍ୟାମେରା ଫ୍ୟାମେରା ଆଣିକି ସବୁ ନେଇକି ଆସିଛନ୍ତି। କେତେ ସୁନ୍ଦର ପ୍ରପରଲି କରୁଛନ୍ତି, ବତଉଛନ୍ତି ଫରେନର୍ସ ମାନଙ୍କୁ, ଆଣ୍ଡ ସେମାନେ ବହୁତ ସୁନ୍ଦର ଭାବରେ କରୁଛନ୍ତି। ଦେଖନ୍ତୁ। Hello, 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 good morning. ଓଇ ଓଇ ବେବି, ବେବି, ଜାଣି ଶୁଣି ଦେଖୁନ, ଜାଣି ଶୁଣି ଦେଖୁନ। तुमने बुलाया और हम चले आए।
ସରିଗଲା ନା?
କିଛି ମିଛ କଥା କହୁନ, ମୁଁ ବାଲକୋନିରୁ କଣ୍ଟିନ୍ୟୁଅସଲି ଦେଖୁଥିଲି।
କଙ୍କଡ଼ା ମାନେ ବସୁଥିଲା, ଢୁକୁଥିଲା।
ଏଇଟା ତ ମୁଁ ଚାନ୍ଦିପୁରରେ ବି ଅଛି। Say something new, baby.
ଚଢ଼େଇ ମାନେ ହେନେ ଗୋଟେ ଖାଲ ବାଗି।
ନିଟ୍ ଆଣ୍ଡ କ୍ଲିନ୍ ଜାଗା ଏଠି କେବେ ବି ଏଇଠି।
ଯା ଦେଖିବାକୁ ଯା।
Shut up. ସବୁବେଳେ ଚିଡ଼ସନ୍ ମୋ ରିଲ୍ସରୁ ମୋର।
ଡାକିକି ଯେତେବେଳେ ଭଲ ଜିନିଷରେ।
ନାଇଁ ନାଇଁ, ଦେଖ ଦେଖ, ସମସ୍ତେ, ଏଭ୍ରିବଡି is doing ନା ସେମ୍ ଥିଙ୍ଗ।
ଆଉ ଭଲ ଲାଗୁଛି।
ଏଇ ଦେ, ଏବେ ମୋର କ୍ୟାମେରା ଅଛି, ନିଅ। ଏତେ ସୁନ୍ଦର ଲାଗୁଛି ଦେଖ, ସମସ୍ତେ ଫଟୋ ଉଠାଉଛନ୍ତି, ବଢ଼ିଆ ଲାଗୁଛି, ଫ୍ରେଶ୍ ଫ୍ରେଶ୍ ମାହୋଲ। ହେ ହେ ହେ, ବାହାରିଲେ ବାହାରିଲେ, ଦେଖିପାରୁଛନ୍ତି? ମାନେ within one second, within one ସେକେଣ୍ଡର କଥା।
Here comes the sun.
Wow. ଖାଲି ଆଖିରେ ଆଉ ସୁନ୍ଦର, ଗଜବ ଲାଗୁଛନ୍।
ଡଙ୍ଗା ଯାଉଥିଲା, ଦେଖିଛୁ ନା ଆଉ?
ଏଇ ଜାଗା ଯାଉଛି ଦେଖ, ଏଇଠି ନଉଛି ଭିଡ଼ିଓ। ମୁଁ ଆସିଲା କ'ଣ କେବେ ଆମେ ହାତରେ ଧରିପାରିବା? नहीं, कभी नहीं। लेकिन she is trying ଫୋନରେ। ଆଉ ଥରେ ସନରାଇଜ ଦେଖିଥିଲୁ, ସେଟା ଭୋର ଭୋର 5:15ରେ ନା କୋଉଠି କହିପାରିବ?
ଚାନ୍ଦିପୁର।
ନାଇଁ ନାଇଁ, ସେଇଟା ନାଇଁ, ଆମେ ନେପାଳରେ ଦେଖିଥିଲୁ। ବିଚ୍ ନଥିଲା, ବଟ୍ ଆମେ ଦେଖିଛୁ। ତା ଫିଲିଙ୍ଗସ୍, ତା ଭାଇବ୍ରେସନଟା ବହୁତ ଅଲଗା। ସକଳ ଶକ୍ତିର ଆଧାର ସୂର୍ଯ୍ୟ। ସେମାନେ ସୂର୍ଯ୍ୟ ନମସ୍କାର କରୁଛନ୍ତି।
ବାବା ମାକେ ଫୋନ କରିଦବା।
ବାବା ମାଙ୍କୁ କରିସାରିଛି, ସେମାନେ ଦେଖି ସାରିଛନ୍ତି।
ମୁଁ ଆସିଲି 6:30 ପାଖାପାଖି। ମତେ ଗୋଟେ କଥା କୁହ, ଲେଡିଜ୍ ମାନେ ଯେହେତୁ ସଜଧଜ ହେଇକି ଆସିଛନ୍ତି, ମାନେ ଏଇ ଯେନ୍ ଜିନ୍ସ ଫିନ୍ସ ପିନ୍ଧିକି ଲିପଷ୍ଟିକ୍ ଲଗେଇକିରି ଏଗୁଡ଼ା ସକାଳୁ ଆସିକି ରିଲ୍ସ ନଉଛନ୍, ଫଟୋ ଉଠଉଛନ୍ ହଜବେଣ୍ଡ ୱାଇଫ ମାନଙ୍କର ସାଙ୍ଗେ, ଏଇଟା କେନ୍ତା କରିପାରସନ୍ ଜାନ? ମୁଇଁ ତ ଏନ୍ତା ଶୋଇଥିଲି, ଏନ୍ତା ଉଠିଲି, ସଲ୍ଟ ଧରଲି, ପଲେଇ ଆସିଲି। ଏନର୍ଜି ଲେଭେଲ ଦେଖୁଛ, ଫଟୋ ଉଠା, ଭିଡିଓ କରିବା।
ନନସେନ୍ସ ଏଟା।
ହେନ୍ତା ସତ କଥା, ସୂର୍ଯ୍ୟ ନମସ୍କାର କରବାର ଲାଗି ଆମେ କେବେ ନା ଆସୁ। ମୁଇଁ ଆସିଛେ ବହୁତ ଥର ଲାଇଫରେ। ମୁଇଁ କହୁଛେ କି ୟଙ୍ଗଷ୍ଟର୍ସ ମାନଙ୍କ ରାସ୍ତାଟା ଦେଖ, ଭେରି ଗୁଡ୍। ଯିମା, ଡାକିଛନ୍, ଚା ଫା ଟିକେ। ଏଇଠି ରହୁଛୁ ଆମେ, ବୁଝିଲ? ମୁଁ ସମସ୍ତଙ୍କ ଭିଡ଼ିଓରେ ଆଶ୍ରମ ଆଶ୍ରମ କହିଛି ତ ସମସ୍ତେ ଭାବୁଥିବେ ଗୋଟେ ଆଶ୍ରମ ମାନେ ଅଲଗା ଟାଇପ୍ର ଥିବ। ନୋ, ଏଇଟା ଆଶ୍ରମ ଦ୍ୱାରା ପରିଚାଳିତ। ଆଉ ସୁବିଧା ଟିକେ ବିଶେଷ ନାହିଁ, ଯେମିତି ରୁମ୍ ଭିତରେ ଆସିକି ଆପଣଙ୍କୁ ଚା କଫି ମିଳିବନି। ଅଛି କ୍ଲିନିଂର ବି ଟାଇମ୍ ଅଛି 10ରୁ 4 ନା, ସବୁ ଜିନିଷ ଟାଇମ୍ରେ ଅଛି। ପାଣି ମିଳିବ, ଗରମ ପାଣି ବି ମିଳିବ, ବ୍ରେକଫାଷ୍ଟ କ୍ୟାଣ୍ଟିନ୍ ଅଛି, ଚା କଫି ଯାଇକି ଆଣିବେ, ବାହାରୁ ବି ଅର୍ଡ଼ର ବି କରିପାରିବେ ଜୋମାଟୋରୁ, ସବୁ ଅଛି, କିଛି କିଛି ନାହିଁ। ବଟ୍ ରୁମ୍ ତ ବହୁତ ହି ଜବରଦସ୍ତ। ଏତେ ବଡ଼ ରୁମ୍ I think ମୁଁ କେଉଁଠି ଦେଖିନି ନା, ମୁଁ ଦେଖିନି କେଉଁଠି, ମୁଁ ଆଜି ପର୍ଯ୍ୟନ୍ତ ରହିନି ଏତେ ବଡ଼।
ଦେଖିନି, ରହିନି।
ହଁ, ଦେଖିନୁ ନାହିଁ, ସରି, ମାନେ ମୁଁ ରହିନି, ମାନେ ଏଇଟା one type of 1 BHK room, okay, ଯଦି ତାକୁ ଆମେ ଡିଭାଇଡ଼ କରିବା।
Studio apartment, four beds in one room, everything. ମାନେ ଜଣେ ଯଦି ଲାଇଫ ଟାଇମ୍ ବି ରହିବାର ଲାଗି ଚାହିଁବ, ଗୋଟେ ରୁମ୍ ସଫିସିଏଣ୍ଟ।
ଆରେ ୟାର, ବଢ଼ିଆ ଅଛି, ପଢ଼ବା ଲାଗି ଅଛି, ସୋଫା ଅଛି ବସବାର ଲାଗି, ଏଭ୍ରିଥିଙ୍ଗ। ବହୁତ ବଢ଼ିଆ ଫଟୋ ଉଠେଇଛ, ଦେଖାଅ ଟିକେ ତୁମ ଟ୍ୟାଲେଣ୍ଟ ବି ଦେଖାଅ ଟିକେ। ୟା।
ଫ୍ରେମ୍ ଥିବାର କଥା। ଚଲୋ।
ହଁ, ଚଲୋ, let's go, ଚା ଟିକେ।
ବୁଡ଼ଲା ମତେ।
ଆଉ ଖାଲି ମୋ ଡ୍ରେସଟା ବି ବଢ଼ିଆ ଲାଗୁଛି ନା?
ୱିଦାଉଟ୍।
ବଢ଼ିଆ ଲାଗୁଛି। ମୁଁ ବଢ଼ିଆ ନାଇଁ ଜାନୁ, ମୁଇଁ ବଢ଼ିଆ ଦେଖାଯାଉଛି। ଆମେ ଜଷ୍ଟ ବାହାରିକି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ କ୍ୟାଫେ ଭଳିଆ ଅଛି, ରେଷ୍ଟୁରାଣ୍ଟ, ଡିଜେ ଲାଇଭ୍। ମୁଁ କହିଥିଲି ଆକୁ ଡିଜେ ଲାଇଭ୍ ଅଛି, ଥରେ ଯିମା କେ ଯେ କେ ଜାଣି ବୁଆ କେବେ ହେଲା, କାଁ ହେଲା। ରେଷ୍ଟ୍ରୋ କ୍ଲବ୍।
ଏଇଟା ବେଶୀ ଭଲ ଲାଗୁଛେ ନା, ଚୁନରିଟା ଜଷ୍ଟ ଚେଞ୍ଜ କରୁଥିଲୁ।
ହଁ।
ଦେଖ, ଏଇଟା ଅଛି, ଦେଖ, ଏଇଟା ଦେଖ।
ହଁ, ଏଇଟା ବି ବଢ଼ିଆ ଲାଗୁଛି ତ। ଚୁନରି ନୁହେଁ, ଏଇଟା ସଲ୍, ବଟ୍ ବଢ଼ିଆ ଲାଗୁଛି। ବାह, ଏଇ ଯେଉଁ ଗ୍ରିନେରୀଟା ନା, ଏଇ ଯେଉଁ ଜିନିଷଟା ନା, ଏଇଟା ବହୁତ ମିସ୍ କରିବୁ ପଣ୍ଡିଚେରୀର। ପଣ୍ଡିଚେରୀର ମେନ୍ ହେଲା ଆଶ୍ରମ ଆଉ ତା ସହିତ ବିଚ୍ଟା। ଆଉ ଆମେ ରହୁଛୁ ପୁରା ମାନେ ମେନ୍ ମେନ୍ ଜାଗା ଏଇଟା ବୋଲେ।
ଇନେ ଗୋଟେ କାଣା ହେଇଛେ ନା, ଇ ଫ୍ରେମ୍ରେ ଏଇଟା ଗୋଟେ ଏନ୍ତା।
ୟେଲୋ ବିଲ୍ଡିଂସ୍ ବହୁତ ମିଳିବ। କାଲି ମୁଁ ପଚାରୁଥିଲି କି ୟେଲୋ ବିଲ୍ଡିଂସ୍ କାହିଁକି, କଲର୍ର କାହିଁକି ଅଛି ବୋଲେ ସେ କହିଲେ ଯେଉଁଟା ଫ୍ରାନ୍ସ ଅଣ୍ଡରରେ ଅଛି ବା ଫ୍ରାନ୍ସ ଯେଉଁଟା କରିଛି ବା ଫ୍ରାନ୍ସ ଲୋକ ଅଛନ୍ତି ସେମାନେ ୟେଲୋ, ଆଉ ଆମ ମାନେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ଯେଉଁଟା ସେଟା ହେଲା ଗ୍ରେ କଲର୍ର ବିଲ୍ଡିଂ ଗୁଡ଼ାକ, ବୋଲେ ଜାଣିବ କି ସେଇଟା ବୋଲିକିନା। ଆକ୍ଚୁଆଲିରେ ଏଇଟା ତମର ମୋର ଗୋଟେ କ୍ୱାଲିଟି ଟାଇମ୍ ହେଲା, ଜାଣିଛ ତ? ଏତେ ସମୟ ଭିତରେ ଆରାମ ଆରାମସେ ସେ ମୋତେ ସମୟ ଦେଇଛନ୍ତି। ୱାଓ, ଗଜବ କା ଫଟୋ ଉଠାଉଛ ଅଭିନବ। ଆକ୍ଚୁଆଲି ମାନେ ନେଚର୍ସ ଆଉ ଏଗୁଡ଼ାକର ଭଲ ଫଟୋ ଉଠାନ୍ତି ମୋ ମଣିଷ ଅପେକ୍ଷା। ନାସ୍ତା।
କଫି ନାହିଁ।
ନାଇଁ, ମନା କଲେ ବେଲେ କ'ଣ ଅଛି? ଫାଇନାଲି ଆମକୁ ମିଳିଲା ଗୋଟେ ଲେମନ୍ ଟି ଆଉ ଗୋଟେ କ୍ଷୀର ଚା। ମତେ ଲାଗୁଛି ଯେନ୍ତା ଗୋଟେ ଆମର ଇଏ ନାଇଁ ଥିସି କି, ହଁ, ଏନ୍ତା ଟାଇପ୍ର।
ମ୍ୟାଟ୍। This is a screenshot.
ବହୁତ ସୁନ୍ଦର। ଅଭିନବର ଗୋଟେ କ୍ଷୀର ଟି, ମୋର ଲେମନ୍ ଟି। ଲେମନ୍ ଟି ମାନେ ଏଠିକାର ଯେଉଁ ଲେମନ୍ଟା ଥାଏ ନା, ଟିକେ ଅଧିକା ହେଇଥାଏ, ମାନେ ପୁରା ଖଟା ଲାଗୁଛି, ଜର କରୁଛି ପୁରା। ବିସ୍କୁଟ ଦେବାର ଲାଗି ଡାକୁଥିଲେ। ହଁ, ଚାଲ ଚାଲ, ପଲାମା, ସେ ଖାଇବା ନ, ଆମର ଚା ଥଣ୍ଡା ହେଇଯିବା, ଚାଲ। ତ ବର୍ତ୍ତମାନ ସମୟ 9:35 ଆଉ ମୁଁ ପହଞ୍ଚିଗଲି ସି ବିଚ୍ ଗାଧୋଇବା ପାଇଁ ୱିଥ୍ my team. ମୋର ପୁତଲ ଆଉ ମା ଆଉ ଅଭିନବ। ଅଭିନବ ଗାଧେଇବେ, ମା ଗାଧେଇବେନି। ଆମେ ରୁମ୍ରେ ଟିକେ ରେଷ୍ଟ କଲୁ, ରେଷ୍ଟ କରି ପଳେଇ ଆସିଲି। ଦେଖନ୍ତୁ, ବିଚ୍ ଆସି ସେମିତି ମୁଁ କିଛି ସୌକିନ ନୁହଁ ବହୁତ ଗାଧେଇବାର, ମୁଁ ବହୁତ ବେଶୀ ଡରେ, ବଟ୍ ଟିକେ ଅଧେ ତ ହଁ, ତୁ ବି ଡରୁ, ବଟ୍ ଟିକେ ଅଧେ ତ ଏନ୍ଜୟ କରିବାକୁ କଥା ନା।
ମୁଇଁ ବି ଡରେ।
ତ बस ଆସିଯାଇଛି, ଟିକେ डुबकी लगाएंगे हम, थोड़ा सा एंजॉय करेंगे, फिर जाएंगे। ओके। वाह! ଏ ବୋଉଲୋ! ମୁଁ ଡରକୁରି ରେ। ମୁଁ ନମ୍ବର ୱାନ୍ ଡରକୁରି। ତୁ ମତେ ନେଇ।
এ তো আরেকটা ভিতু।
ଶ୍ରୀରାମ! ମୁଁ ଏତିକି ମା ଫଟୋ ଉଠେଇ ଦିଅ।
ଫ୍ରେଶ୍ ହେଇଗଲୁ, ବହୁତ ଭଲ ଲାଗିଲା। ବଟ୍ ନା ମୋତେ ଦୁଃଖ ଲାଗୁଛି because ମୁଁ ଏବେ ବାହାରୁଛି। ଏବେ ଆମେ ଆଶ୍ରମ ଯିବୁ ଆଉ ଥରେଟେ, ତାପରେ ଆମେମାନେ ଏଇଠୁ, ସରି, ଅରବିଲ ଯିବୁ ଆଣ୍ଡ ତାପରେ ଆମେ ସିଆଡ଼ୁ ଚେନ୍ନାଇ ପଳେଇବୁ। ତ ସେଥିପାଇଁ ଆମେ ଆମ ଲଗେଜ୍ ବଗେରା ସବୁ ପ୍ୟାକ୍ କରିକି ବାହାରି ଯାଉଛୁ। ଲିଟରାଲି ମୁଁ ନା ଏଇ ଜାଗାଟାକୁ ମିସ୍ କରିବି। ମାନେ ମୋର ଇଚ୍ଛା ଅଛି କି ମୋ ଘରେ ଏମିତି ଥାନ୍ତା କି ଏଇଠୁ ବିଚ୍କୁ ଯେଉଁ ଦେଖିବାର, ରାତିରେ ଯେଉଁ ଚନ୍ଦ୍ରମା ସହିତ ଆଉ ସକାଳେ ଭୋର ଭୋର ଯେଉଁ ସୂର୍ଯ୍ୟଙ୍କ ସହିତ କନେକ୍ସନ୍, ମୋତେ ବହୁତ ବେଶୀ ଭଲ ଲାଗିଲା। ଆଣ୍ଡ ସିରିୟସଲି ମୁଁ ବହୁତ ମିସ୍ କରିବି ଏ ଜାଗାକୁ, ଏ ରୁମ୍କୁ ବହୁତ ମିସ୍ କରିବି। ତ ଚାଲନ୍ତୁ ଯିବା, let's go. Pondicherry ଟ୍ରିପ୍ଟା ମୋର ସରିଯିବ ଆଉ I think 4-5 ଘଣ୍ଟା ପରେ, କାରଣ ଲଞ୍ଚ ପରେ ଆମେ ନିହାତି ଭାବରେ ବାହାରିଯିବୁ ଚେନ୍ନାଇ ପାଇଁ। ତ I don't know କେବେ ପୁଣି ଆସିବୁ।